ଦଶମ ପାସ୍ କିମ୍ବା ITI ଥିଲେ ରେଳବାଇରେ ଚାକିରି। ରେଲୱେ ରିକ୍ରୁଟମେଣ୍ଟ 2024। ଭାରତୀୟ ରେଳବାଇରେ ଚାକିରି। ଦଶମ ପାସ୍ କରିଥିବା 15 ବର୍ଷ ପିଲା ବି କରିବେ ଆବେଦନ। ଭାରତୀୟ ରେଳବାଇରେ ଚାକିରି ଖୋଜୁଥିବା ଯୁବକମାନଙ୍କ ପାଇଁ ଏହା ଏକ ଭଲ ସୁଯୋଗ। ଏନେଇ ବିଭାଗ ଏକ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କରିଛି। ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ରେଳ କୋଚ୍ କାରଖାନା କାପୁରଥାଲାରେ ଖାଲିଥିବା ପଦବୀ ପୂରଣ ହେବ। ଆବେଦନ ବିଷୟରେ ଜାଣିବା ପାଇଁ ଏବେ ଦେଖନ୍ତୁ। ଏହି ନିଯୁକ୍ତି ପ୍ରକ୍ରିୟାରେ ଫିଟର, ମେସିନିଷ୍ଟ, ୱେଲ୍ଡର, ମେକାନିକ୍, ବଢ଼େଇ, ଇଲେକ୍ଟ୍ରିସିଆନ୍ ଆଦି ପଦବୀ ପୂରଣ ହେବ। ଏନେଇ ଉଭୟ ମହିଳା ଓ ପୁରୁଷ ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ ମୋଟ 550 ପ୍ରାର୍ଥୀ ନିଯୁକ୍ତି ପାଇବେ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ରେଳ କୋଚ୍ କାରଖାନାର ଅଫିସିଆଲ ୱେବସାଇଟ୍ rcf.indianrailways.gov.inକୁ ଯାଇ ଅନଲାଇନ୍ ଆବେଦନ କରିପାରିବେ। ଯେଉଁମାନେ ଏହାର ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ସେମାନେ "Get apprentice job in Indian Railway without exam notification" ଉପରେ କ୍ଲିକ୍ କରି ଦେଖିପାରିବେ। ଗୁରୁତ୍ୱପୂର୍ଣ୍ଣ ତାରିଖ: ଅନଲାଇନ୍ ଆବେଦନ ଆରମ୍ଭ ଚାଲିଛି। ଅନଲାଇନ୍ ଆବେଦନ ଶେଷ 9 ଏପ୍ରିଲ ମାର୍ଚ୍ଚ 2024। ଖାଲି ପଦବୀ: ଫିଟର, ୱେଲ୍ଡର, ମେସିନିଷ୍ଟ, ପେଣ୍ଟର, ବଢ଼େଇ, electrician, AC and ref mechanic। ଶିକ୍ଷାଗତ ଯୋଗ୍ୟତା: ଯେକୌଣସି ସ୍ୱୀକୃତିପ୍ରାପ୍ତ ବୋର୍ଡ଼ରୁ ସର୍ବନିମ୍ନ 50% ମାର୍କ ସହିତ ଦଶମ ପାସ୍, ସମ୍ପୃକ୍ତ ଟ୍ରେଡ୍ରେ ITI pass certificate. ଅଧିକ ଜାଣିବା ପାଇଁ ବିଜ୍ଞପ୍ତି ଦେଖନ୍ତୁ। ବୟସ ସୀମା: ସର୍ବନିମ୍ନ ବୟସ 15 ବର୍ଷ, ସର୍ବାଧିକ ବୟସ 24 ବର୍ଷ। ବୟସ ଗଣନା 31/3/2024 ଅନୁସାରେ ହେବ। ଆବେଦନ ଶୁଳ୍କ ପ୍ରତ୍ୟେକ ପ୍ରାର୍ଥୀ 100 ଟଙ୍କା। ଆବେଦନ ଶୁଳ୍କ RCF Kapurthala cash or cheque or money order or IPO or demand draft ଇତ୍ୟାଦି ମାଧ୍ୟମରେ।